ପ୍ରଭାକର ସେନାପତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୂର୍ଣ୍ଣ ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଡେରୁଣିଆଠାରେ ଥିବା ପ୍ରଭାକର ସେନାପତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କଠାରୁ ଶିକ୍ଷାଲାଭ କରିଥିବା ଓ ତାଙ୍କ ସାଙ୍ଗରେ ବିତାଇଥିବା ବିଶେଷ ମୁହୂର୍ତ୍ତ ଉପରେ ବେଶ୍ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। କାର୍ଯ୍ୟଭାର ଆରମ୍ଭରୁ ଅବସର ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟରେ ପୂର୍ଣ୍ଣ ସାର୍ ଶିକ୍ଷାଦାନ କରିଆସୁଥିଲେ। ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜ ପରିବାରର ସଦସ୍ୟ ରୂପେ କୋଳେଇ ନେଉଥିଲେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହେଉ କିମ୍ବା ଅନ୍ୟ କିଛି ଅସୁବିଧା ହେଉ, ପ୍ରତିଟି ମୁହୂର୍ତ୍ତରେ ସଭିଙ୍କ ସାଥିରେ ଛିଡ଼ା ହେଉଥିଲେ। ଅବସରକାଳୀନ ବିଦାୟ ଦିନରେ ସହକାରୀ ଶିକ୍ଷକ ଶ୍ରୀ ଜେନା ସ୍କୁଲ ହତା ପରିସରରେ ବିଭିନ୍ନ ବର୍ଗର ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ସୁଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ସ୍ୱାଇଁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ, ସମ୍ମାନୀୟ ବକ୍ତା ଶ୍ରୀଯୁକ୍ତ ଶାନ୍ତନୁ କୁମାର ପରିଡ଼ା, ସମ୍ମାନନୀୟ ଅତିଥି ରୂପେ ମମତା ମଞ୍ଜରୀ ଦେଇ, ରାଜଲକ୍ଷ୍ମୀ ପାତ୍ର, ସୁଧାଂଶୁବାଳା ଶତପଥୀ, ମନୋରମା ବିଶ୍ୱାଳ, ବିଷ୍ଣୁଚରଣ ମଲ୍ଲିକ, ଅନାଥ କୁମାର ପରିଡ଼ା, ସୁବ୍ରତ କୁମାର ସ୍ୱାଇଁ, କାଳନ୍ଦୀ ଚରଣ ଛାଟୋଇ, ଶତ୍ରୁଘ୍ନ ବେହେରା, ଅଭ୍ୟର୍ଥନା କମିଟିର ମିନିଲତା ଦେଇ, ଦୀପ୍ତିରଞ୍ଜନ ସାହୁ, ବିଦୁଲତା ଦେଇ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପୁରାତନ ଛାତ୍ରଛାତ୍ରୀମାନେ ଶ୍ରୀ ଜେନାଙ୍କୁ ରଥରେ ବସାଇ ବିଭିନ୍ନ ଗାଁ ବୁଲାଇବା ସହ ତାଙ୍କ ରାଜସ୍ୱ ଗ୍ରାମ ଖୋର୍ଦ୍ଧା ଜିଲ୍ଲାର ଆଇତରଙ୍ଗ ଗ୍ରାମରେ ଛାଡ଼ିକି ଫେରିଥିଲେ।